ନମସ୍କାର, ଜୟ ଜଗନ୍ନାଥ। କାଳିଆ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିକୁ ଅନେକ ଅଧ୍ୟାୟ ଧରି ଆପଣମାନେ ଆମ ସହିତ ମିଶିକି ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା। ସତରେ ଏ କରୋନାର କରାଳ ଚକ୍ରାନ୍ତ, ଯେତେବେଳେ ଗୋଟେ ଭୂତାଣୁ ନିକଟରେ ସମଗ୍ର ବିଶ୍ୱ ଭୀତତ୍ରସ୍ତ, ଯେତେବେଳେ ଭୋକ ଆଉ ଭୟର ଭୂଗୋଳ ଭିତରେ ଆମେ ସମସ୍ତେ ଭୀତିସଙ୍କୁଳ ପରିସ୍ଥିତିରେ ବଞ୍ଚୁଛେ, ଆଜିକୁ ଯେତେବେଳେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ନିଷେଧ କରାଯାଇଛି, ମନ ଆପଣଙ୍କର ବି ହେଉଥିବ ଆଉ ମୋର ବି। ଅନ୍ତତଃ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେବକ କୂଳରେ ଜନ୍ମ ହେଇଥିବାରୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ତ ଭାଗ୍ୟରେ ପ୍ରଭୁ ହିଁ ଦେଇଛନ୍ତି। କିନ୍ତୁ କଥାରେ କଥାରେ ଆମେ ଫ୍ରି ଟୁ ସ୍ପିକ୍ ମାଧ୍ୟମରେ ଚେଷ୍ଟା କରିଛୁ ଏ ଲକଡାଉନ ଭିତରେ ବି ଆପଣଙ୍କୁ ଶ୍ରୀମନ୍ଦିର ପରିକ୍ରମଣ କରାଇବାର ପ୍ରଚେଷ୍ଟା କରିବୁ। ଆପଣମାନଙ୍କର ଭରପୁର ସହଯୋଗ ଆମକୁ ପ୍ରେରିତ କରିଛି ଏ ଦିଗରେ ପାଦେ ପରେ ପାଦେ ଆଗକୁ ବଢ଼ିବା ପାଇଁ। ଗତ ଅଧ୍ୟାୟରେ ଆମେମାନେ ମହାବ୍ରଜେଶ୍ୱରୀ, ବଟ ମଙ୍ଗଳା ଏମିତି ଅନେକ ମନ୍ଦିର ଦର୍ଶନ କରିଥିଲେ। ଆଜି ଦର୍ଶନ କରିବା ପଞ୍ଚ ମହାଦେବ। କେହି କେହି ଲୋକ ମୁଖରେ ଏହାକୁ ପଞ୍ଚୁ ପାଣ୍ଡବ ବୋଲି ମଧ୍ୟ କୁହନ୍ତି, କିନ୍ତୁ ଏ ପଞ୍ଚୁ ପାଣ୍ଡବ ସେ ପଞ୍ଚୁ ପାଣ୍ଡବ ନୁହନ୍ତି, ଯେଉଁ ପଞ୍ଚୁ ପାଣ୍ଡବ ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରର ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ସେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ସହିତ ଏକାଠି ହୁଅନ୍ତି ଜଳ କ୍ରୀଡ଼ା କରିବା ପାଇଁ। ଏ ପଞ୍ଚ ମହାଦେବ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ସ୍ଥାନ ନିର୍ବାହ କରନ୍ତି। ବଟ ମଙ୍ଗଳାଙ୍କର ସମ୍ମୁଖ ଭାଗରେ 5ଟି କ୍ଷୁଦ୍ର ମନ୍ଦିର ଅଛି ଏବଂ ପ୍ରତ୍ୟେକ ମନ୍ଦିରରେ ଶିବଲିଙ୍ଗ ବିରାଜିତ ହୋଇଛନ୍ତି। ଯମେଶ୍ୱର, ନୀଳକଣ୍ଠ, ଲୋକନାଥ, ମାର୍କଣ୍ଡେୟ ଏବଂ କପାଳମୋଚନ, ଏ ପଞ୍ଚ ମହାଦେବଙ୍କର ମନ୍ଦିର ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ ପ୍ଲଟ ନମ୍ବର 90ରେ ଏ 5ଟି ଯାକ ମନ୍ଦିର ଅବସ୍ଥିତ ଅଛନ୍ତି ଏବଂ ଏହା ମଧ୍ୟରେ ଏକ ଅଧିମାସ ଠାକୁର ବା ନାରାୟଣଙ୍କର ମୂର୍ତ୍ତି ମଧ୍ୟ ବା ନାରାୟଣଙ୍କର ମନ୍ଦିର ମଧ୍ୟ ଅବସ୍ଥିତ ଅଛନ୍ତି। ଏ ସମଗ୍ର ମନ୍ଦିରର ସେବା ପୂଜା ସହିତ ଶ୍ରୀମନ୍ଦିରର ପ୍ରଶାସନର ବା ଦୈନନ୍ଦିନ ସେବା ପୂଜା ନୀତିର ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ବା ସିଧାସଳଖ ସମ୍ପୃକ୍ତି ନାହିଁ। ତେବେ ଏ ପଞ୍ଚ ମହାଦେବଙ୍କୁ ଦର୍ଶନ କଲେ ପଞ୍ଚେନ୍ଦ୍ରିୟ ନିଜର ଅଧୀନ ହୁଅନ୍ତି, ଆପଣ ଇନ୍ଦ୍ରିୟକୁ ଜୟ କରିପାରନ୍ତି, ଆପଣ ବିଷୟା ବିଷରୁ ଉଦ୍ଧାର ପାଇପାରନ୍ତି, ଆପଣ ଏକ ସାତ୍ୱିକ ଚେତନା ଆପଣଙ୍କ ଭିତରେ ଉନ୍ମେଷ ହୁଏ। ଏ କଥା ଆଜି ବି ଶାସ୍ତ୍ର ବାରମ୍ବାର ସ୍ୱୀକାର କରନ୍ତି। ତେବେ ଯେତେବେଳେ ଆମେମାନେ ପଞ୍ଚ ମହାଦେବଙ୍କୁ ଦର୍ଶନ କରିବା, ଯମେଶ୍ୱର, ନୀଳକଣ୍ଠ, ଲୋକନାଥ, ମାର୍କଣ୍ଡେୟ ଏବଂ କପାଳମୋଚନ, ଏ 4ଟି 5ଟି ମନ୍ଦିର ଭିତରେ ଗୋଟିଏ ମନ୍ଦିର ଟିକେ ସମସ୍ତଙ୍କ ଠାରୁ ସୁଉଚ୍ଚ ଏବଂ ତାହା ହେଉଛି ମାର୍କଣ୍ଡେୟଙ୍କର ମନ୍ଦିର। ଏବଂ ଏ ମନ୍ଦିର ଭୂମି ଠାରୁ 7-8 ଫୁଟ ନିମ୍ନକୁ ଯାଇଅଛନ୍ତି, ଅର୍ଥାତ୍ 7-8 ଫୁଟ ତଳେ ଯମେଶ୍ୱରଙ୍କର ଲିଙ୍ଗ ଅବସ୍ଥିତ ଅଛନ୍ତି ବା ପୂଜା ପାଉଛନ୍ତି। ଏବଂ ଏ ଲିଙ୍ଗ ପଶ୍ଚିମାଭିମୁଖୀ ଲିଙ୍ଗ, ଇଏ ପଶ୍ଚିମକୁ ଦେଖୁଛନ୍ତି ଏବଂ ଆଙ୍କ ସହିତ ଏକ ସୁନ୍ଦର କମନୀୟ ମାଧବ ମୂର୍ତ୍ତି ବା ନାରାୟଣ ମୂର୍ତ୍ତି ମଧ୍ୟ ସଂଲଗ୍ନ ଭାବରେ ଅଛନ୍ତି ଏବଂ ପୂଜା ପାଉଛନ୍ତି। ଅର୍ଥାତ୍ ହରିହର ଭେଟର ଇଏ ଏକ ଜ୍ୱଳନ୍ତ ଉଦାହରଣ ବୋଲି କେହି କେହି ଐତିହାସିକ ମାନେ ମତ ଦିଅନ୍ତି।
ଯେଉଁ କଥା ଆମେ ଅନେକ ଶ୍ଲୋକରେ ପଢ଼ିଛେ ଯେ ବନ୍ଦେ ମୁକୁନ୍ଦମ ପ୍ରିୟ ବନ୍ଦେ ଦେବ ଉମାପତି ବନ୍ଦେ ଜଗତ କାରଣ, ଯେଉଁ ଶ୍ଲୋକରେ ଆମେ ଏକ ବାକ୍ୟ ପଢ଼ୁଛେ ଯେ ବନ୍ଦେ ମୁକୁନ୍ଦମ ପ୍ରିୟ, ଅର୍ଥାତ୍ ଦେବଦେବ ମହାଦେବ ହେଉଛନ୍ତି ବିଷ୍ଣୁଙ୍କର ବା ନାରାୟଣଙ୍କର ପ୍ରିୟ। ତେଣୁ ସୁତରାଂ ଏଇଠି ହରି ଏବଂ ହର ଉଭୟ ପ୍ରପୂଜିତ ହେଉଛନ୍ତି। ଜାଗର ଠାରୁ ଆରମ୍ଭ କରି ଶୈବ ପରମ୍ପରା ସହିତ ସମସ୍ତ ରୀତିନୀତି ଏଠାରେ ପାଳନ କରାଯାଏ। ଏବଂ ପ୍ରତିନିତ୍ୟ ଆପଣ ଦେଖିବେ ଯେ ମାଧବଙ୍କ ମୂର୍ତ୍ତି ସହିତ ବା ନାରାୟଣଙ୍କ ମୂର୍ତ୍ତି ସହିତ ମାର୍କଣ୍ଡେୟଙ୍କର ଲିଙ୍ଗ ଚନ୍ଦନ କର୍ପୂର ସିନ୍ଦୁରରେ ଯେଉଁ ସୁଶୋଭିତ ହେଇଥାନ୍ତି, ତାହା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କର ମଥା ନଇଁଯାଏ। ଏଠି ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳେ ଯେ ଚାରୋଟି ମନ୍ଦିରରେ, ଅର୍ଥାତ୍ ଯମେଶ୍ୱର, ନୀଳକଣ୍ଠ, ଲୋକନାଥ ଏବଂ କପାଳମୋଚନ, ଏଇ ଚାରୋଟି ମହାଦେବ ମନ୍ଦିରରେ ସ୍ୱତନ୍ତ୍ର ବୃଷଭର ସ୍ଥାନ ନଥିଲେ ମଧ୍ୟ, ଯମେଶ୍ୱରଙ୍କର ମନ୍ଦିରରେ ବି ନଥିଲେ ମଧ୍ୟ, ମାର୍କଣ୍ଡେୟଙ୍କର ମନ୍ଦିର ସମ୍ମୁଖରେ ଏକ 3 ଫୁଟ 2.5 ଫୁଟ 3 ଫୁଟ ଉଚ୍ଚତାର ସ୍ତମ୍ଭ ଉପରେ ଏକ ବୃଷଭ ବିରାଜିତ ହେଇଛନ୍ତି, ଯାହା ଶୈବ ମନ୍ଦିରର ସୂଚନା ଆପଣମାନଙ୍କୁ ପ୍ରଦାନ କରିଥାଏ। ତେବେ ଏକ ଲୋକଶ୍ରୁତି ଅଛି, ଏଠି କାହିଁକି ପୂଜା ନିରାଜନା କରାଯାଏ ନା, ଶ୍ରୀକ୍ଷେତ୍ରର ଜନୈକ ବାଳକ 12 ବର୍ଷରେ ତାଙ୍କର ଆୟୁଷ ପୂରଣ ହେବାର ଥିଲା, ଅର୍ଥାତ୍ ଯମ ତାଙ୍କୁ ନେଇଯିବାର ଥିଲା। ଏକଥା କୌଣସି ପଣ୍ଡିତ ଜ୍ୟୋତିଷଙ୍କ ଠାରୁ ଜାଣିପାରି ମୃତ୍ୟୁର ପୂର୍ବଦିନ ରାତ୍ରିରୁ ସେଇ 12 ବର୍ଷର ବାଳକ ଜଣକ ଏଇ ମାର୍କଣ୍ଡେୟ ମହାଦେବଙ୍କର ଲିଙ୍ଗକୁ କୁଣ୍ଢେଇ ଧରିକି ସମଗ୍ର ରାତି ଉଜାଗର ରହିଲେ। ଯେତେବେଳେ ଯମ ଆସିଲେ, ଶିବଙ୍କର ନିର୍ଦ୍ଦେଶରେ ବା ମାର୍କଣ୍ଡେୟ ମହାଦେବଙ୍କର ନିର୍ଦ୍ଦେଶରେ ଯମଙ୍କୁ ସ୍ୱଧାମ ଫେରିଯିବାକୁ ପଡ଼ିଲା ଏବଂ ଏଇ ବାଳକଙ୍କର ଆୟୁଷ 12 ବର୍ଷରୁ 120 ବର୍ଷରେ ପରିଣତ ହେଲା। ତେଣୁ ସେବେଠାରୁ ସୁସ୍ଥ ରହିବା ପାଇଁ, ଆୟୁ ବୃଦ୍ଧି କରିବା ପାଇଁ, ଲମ୍ବା ଆୟୁଷ ପ୍ରାପ୍ତ କରିବା ପାଇଁ ଏଇ ମାର୍କଣ୍ଡେୟ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଏ। ସମସ୍ତ ରୋଗୀ, ସୁସ୍ଥ ଲୋକ ସମସ୍ତେ ଏଇ ଜାଗାରେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, କାରଣ ବଞ୍ଚିବାକୁ କିଏ ଭଲ ନ ପାଏ। ଆପଣ ଯଦି ସେତିକି ବିଷାଦଗ୍ରସ୍ତ ନ ହେବେ, ଆପଣ ଯଦି ସେତିକି ନ ଯଯୌ ନ ତସ୍ତୌ ଅବସ୍ଥାକୁ ନ ଆସିବେ, ଆପଣ ଯଦି କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାକୁ ନ ଆସିବେ, ତେବେ ହୁଏତ ଆପଣ ମୃତ୍ୟୁ ଚିନ୍ତା କରିପାରିବେ ନାହିଁ। କାରଣ ବଞ୍ଚିବା ଆମ ସମସ୍ତଙ୍କର ଏକ ଆଶା। ତେଣୁ ଅଧିକ ଦିନ ବଞ୍ଚିବା ପାଇଁ, ଆୟୁଷ ବୃଦ୍ଧି କରିବା ପାଇଁ ଏହି ମାର୍କଣ୍ଡେୟ ମହାଦେବଙ୍କ ନିକଟରେ ଆଜି ବି ପୂଜା ଅର୍ଚ୍ଚନା କରାଯାଏ। କୁହାଯାଏ ନା, ମାର୍କଣ୍ଡେୟ ମହାଦେବ ଘୋର ପାପ ବିନାଶକମ। ତେଣୁ ଇଏ ହେଉଛନ୍ତି ଘୋର ପାପକୁ ବିନାଶ କରିବା ବାଲା। ତେଣୁ ହେ ଶମ୍ଭୁ, ହେ ନାରାୟଣ ପ୍ରିୟ, ମୁଁ ଆପଣଙ୍କୁ ବନ୍ଦନା କରୁଛି, କାରଣ ଯେହେତୁ ମାଧବଙ୍କର ଉପସ୍ଥିତି ଅଛି ସେଠାରେ, ମୁଁ ଆପଣଙ୍କୁ ବନ୍ଦନା କରୁଛି। ଆପଣ ମୋ ବଞ୍ଚିବାର ଚଲାପଥ ପରେ ଯେତେ ଅବରୋଧ ଅଛି, ଯେତେ ବିଘ୍ନ ଅଛି, ତାକୁ ଦୂରୀଭୂତ କରି ମୋତେ ଏକ ପ୍ରଲମ୍ବିତ ଆୟୁଷ ପ୍ରଦାନ କରନ୍ତୁ। ଯେଉଁ କଥା ଆମ ଶାସ୍ତ୍ରରେ କୁହାଯାଏ, ଆଶୀର୍ବାଦ କଲାବେଳେ ଆମ ପଣ୍ଡିତମାନେ କୁହନ୍ତି ନା, ଜୀବେଦୁ ଶରଦମ ଶତମ, 100ଟା ଶରତ ଋତୁ ଆମକୁ ବଞ୍ଚିବାର ଅଛି। ଜନ୍ମପତ୍ରୀ ବା ଜାତକ କୁଣ୍ଡଳୀରେ କୁହାଯାଏ 120 ବର୍ଷ ଆୟୁ ପ୍ରାପ୍ତ ହେବାର ଆଶୀର୍ବାଦ ଦିଆଯାଏ। ତେଣୁ ମୁଁ ପ୍ରଲମ୍ବିତ ଜୀବନ ବଞ୍ଚିବି, ସୁସ୍ଥ ଏବଂ ନିରାମୟ ଭାବରେ ବଞ୍ଚିବି, ଯମ ମୋତେ ସ୍ପର୍ଶ କରିପାରିବ ନାହିଁ ପ୍ରଲମ୍ବିତ ଆୟୁ ପୂର୍ବରୁ, ଏ କୃପା ଆପଣ ମୋତେ କରିବେ। ତେଣୁ ଆପଣମାନେ ବି ମନେ ମନେ ମାର୍କଣ୍ଡେୟ ମହାଦେବଙ୍କର ସ୍ୱରୂପକୁ ଚିନ୍ତା କରି ଲମ୍ବା ଆୟୁ ଏବଂ ସୁସ୍ଥ ନିରାମୟ ଜୀବନର ପ୍ରାର୍ଥନା କରନ୍ତୁ। ମୋତେ ସମୟ ହାତ ଠାରିଲାଣି କଥାକୁ ଏଇଠି ରଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଫେରିବି କାଳିଆ କଥାରେ ଆଉ ଏକ ନୂତନ ମନ୍ଦିର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।